ରାଜଧାନୀରେ ପଣ୍ଡ ହେଲା ବାଲ୍ୟ ବିବାହ ଖବର ପାଇ ଚଢ଼ାଉ କରିଛି ରୁଚିକା ସମାଜ ମଙ୍ଗଳ ସଂଗଠନ। ଖଣ୍ଡଗିରି ଥାନା ଅନ୍ତର୍ଗତ ସରକନ୍ତରା ଗାଁ ନିକଟରେ ଥିବା ଖଣ୍ଡୁଆଳ ମନ୍ଦିରରେ ଚାଲିଥିଲା ବିବାହ ପାଇଁ ପ୍ରସ୍ତୁତି। ଜଣେ ୧୬ ବର୍ଷୀୟା ନାବାଳିକାଙ୍କର ବିବାହ ପାଇଁ ବନ୍ଧା ସରିଥିଲା ଟେଣ୍ଟ, ସରିଥିଲା ଭୋଜି ପାଇଁ ପ୍ରସ୍ତୁତି। ନୟାଗଡ଼ ଅଞ୍ଚଳର ଜଣେ ଯୁବକଙ୍କ ସହିତ ହୋଇଥାନ୍ତା ବିବାହ, ହେଲେ ତା ପୂର୍ବରୁ ସବୁ ଭଣ୍ଡୁର ହେଲା। ଚଢ଼ାଉ ବେଳେ ନାବାଳିକା ଜଣଙ୍କୁ ତାଙ୍କ ପରିବାର ଲୋକେ କେଉଁଆଡେ ନେଇଯାଇଛନ୍ତି। ଉଭୟ ବର ଆଉ କନ୍ୟାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପରିବାର ଲୋକଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଚନ୍ଦନ ପାଇକରାମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଇଏ କୌଣସି କଳାହାଣ୍ଡି କଥା ଆମେ ଶୁଣୁନାହୁଁ କି ମାଲକାନଗିରି କଥା ଶୁଣୁନାହୁଁ, ଇଏ ଖୋଦ୍ ରାଜଧାନୀ କଥା ଯେଉଁଠି ବାଲ୍ୟ ବିବାହ ଚାଲିଥିଲା।
ଦେଖନ୍ତୁ, ଯଦି ଦେଖିବା ଯେ ଚାଇଲ୍ଡ ଲାଇନ ପାଖକୁ ଏକ ଖବର ଆସିଥିଲା, 16 ବର୍ଷର ଜଣେ ନାବାଳିକାକୁ ବିବାହ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ନୟାଗଡ଼ର ଜଣେ ଯୁବକ ବିବାହ କରିବା ପାଇଁ ବାଣ ରୋଷଣୀ ଧରି ମଧ୍ୟ ଆସିଥିଲେ। ମଣ୍ଡପ ମଧ୍ୟ ବୁକ୍ ସରିଥିଲା ଏବଂ ଭୋଜି ମଧ୍ୟ ରନ୍ଧା ସରିଥିଲା। ତେବେ ଏଭଳି ସ୍ଥିତିରେ ଜଣେ ନାବାଳିକାକୁ କୋଉ ଭଳି ପରିସ୍ଥିତିରେ ତାକୁ ଜୋର ଜବରଦସ୍ତ ବିବାହ କରିବା ପାଇଁ ତାଙ୍କ ପରିବାର ଲୋକେ ସମସ୍ତ ପ୍ରକାର ଉଦ୍ୟମ କରୁଥିଲେ, ଯାହାକୁ ନେଇକି ଚାଇଲ୍ଡ ଲାଇନ ପାଖରେ ଖବର ମିଳିବା ପରେ ଚାଇଲ୍ଡ ଲାଇନ ର ସଦସ୍ୟ ଏବଂ ସ୍ଥାନୀୟ ପୋଲିସ ଅର୍ଥାତ୍ ଖଣ୍ଡଗିରି ପୋଲିସ ମଣ୍ଡପ ଉପରେ ଚଢଉ କରିଥିଲା। କିନ୍ତୁ ଚଢଉର ଠିକ ପୂର୍ବରୁ ନାବାଳିକାକୁ ଧରି ତାଙ୍କ ପରିବାର ଲୋକେ ଘଟଣାସ୍ଥଳରୁ ଫେରାର ହେଇଯାଇଥିବା ବେଳେ ବର ମଧ୍ୟ ଯୋଉ ଗାଡିରେ ଆସିଥିଲା ରୋଷଣୀ କରିକି ସେ ଗାଡିରେ ଫେରାର ହେଇଯାଇଛି। କିନ୍ତୁ ପୁରା କାର୍ଡ ଛପା ଯାଇଛି ଏବଂ ତା ସହିତ ସମସ୍ତ ପରିବାର ପରିଜନ ଠାରୁ ଆରମ୍ଭ କରିକି ବନ୍ଧୁ ବାନ୍ଧବ ସମସ୍ତେ ଏକାଠି ହେଇଛନ୍ତି। ସମସ୍ତଙ୍କୁ ନେଇ ବର୍ତ୍ତମାନ ପଚରାଉଚରା କରାଯାଉଛି ଯେ କିଭଳି ପରିସ୍ଥିତିରେ ଜଣେ 16 ବର୍ଷର ନାବାଳିକାକୁ ବାହାଘର ପାଇଁ ଜୋର ଜବରଦସ୍ତ ତାଙ୍କୁ ମଣ୍ଡପକୁ ଅଣାଯାଇଥିଲା ଏବଂ ବିବାହ କରିବା ପାଇଁ ଯୋଉ ଯୁବକ ଆସିଥିଲେ ତାଙ୍କ ପରିବାର ଲୋକେ କିଭଳି ଭାବେ ସ୍ୱୀକୃତି ଦେଲେ ଏବଂ ତାଙ୍କ ପରିବାର ଲୋକେ କିଭଳି ଭାବେ ମାନିଲେ ଯେ 16 ବର୍ଷର ନାବାଳିକାକୁ ବୋହୂ କରି ନେବା ପାଇଁ। କାରଣ ଉଭୟ ପରିବାର ଓ ଯଦି ଆମେ ଦେଖିବା ଯେ ପରିବାର ବୋହୂ କରିକି ନେଉଛନ୍ତି ଏବଂ ଯିଏ କନ୍ୟାଦାନ କରୁଛନ୍ତି, ଉଭୟ ପରିବାର ଏଥିରେ ଦୋଷୀ ଏବଂ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାଇଲ୍ଡ ଲାଇନ ପକ୍ଷରୁ ଏକ ଏତଲା ମଧ୍ୟ ଦିଆଯାଇଛି ଖଣ୍ଡଗିରି ଥାନାରେ। ତେଣୁ ବାରମ୍ବାର ରାଜ୍ୟ ସରକାରଙ୍କ ପକ୍ଷରୁ ହଉ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ହଉ ଏବଂ ବିଭିନ୍ନ ଏନଜିଓ ମାଧ୍ୟମରେ ଏ କଥା ବୁଝାଯାଉଛି, ଏ କଥାକୁ ନେଇକି ବାରମ୍ବାର ସଚେତନତା ସୃଷ୍ଟି କରାଯାଉଛି ଯେ ନାବାଳିକା
ଏବଂ ବାପା ମା କାଳେ ଝିଅକୁ ନେଇକି ଚନ୍ଦନ କୁଆଡେ ଫେରାର ହୋଇଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା।